Hi guys, welcome back to my new video. ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଗଣେଶ ପୂଜାର ଏକ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଦେବଗଡ଼ର ଗଣେଶ ପୂଜାକୁ ଉପଭୋଗ କରିପାରିବେ। ତ ଗଣେଶ ପୂଜା ଦେଖିବା ଆଗରୁ ପ୍ରଥମେ ଆପଣମାନଙ୍କୁ କିଛି ଟ୍ରେଲର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଦେବଗଡ଼ ଗଣେଶ ପୂଜାକୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଗଣେଶ ପୂଜା ଦେଖିବାକୁ ଯାଉଛୁ। ବର୍ତ୍ତମାନ ମୋ ସାଙ୍ଗରେ ଡିଡି ନନା, ଏଇଠି ବିଜୁ ନନା ଏବଂ ଏଠି ପ୍ରଦୀନ ଭାଇ ଏବଂ ଏଇଠି ଦେଖନ୍ତୁ ଏ ଢୁଲକି ଶୁଭମ। ତୋଡ଼ା ବାଟରେ ଅଛୁ। ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଟଙ୍କାଟିଏ ବି ଖର୍ଚ୍ଚ ନ କରି ଆପଣମାନେ ଏଇ ଚ୍ୟାନେଲରେ ମାଧ୍ୟମରେ ଆପଣମାନେ ଦେଖିପାରିବେ ଦେବଗଡ଼ ଗଣେଶ ପୂଜା, ଯାହାକି 3 ବର୍ଷ ପର୍ଯ୍ୟନ୍ତ ହେଇନଥିଲା, 3 ବର୍ଷ ପରେ ବର୍ତ୍ତମାନ ହେଉଛି।
ହ୍ୟାଲୋ ଗାଏସ୍, ଏଇଟା ଆମ ଦେବଗଡ଼ର ବଡ଼ ହୋଟେଲ ସବୁଠୁ। ତ ଏବେ ଆମେ ଚାଲନ୍ତୁ ବୁଲିଯିବା। ଆମର ଦେବଗଡ଼ ବହୁତ ପୁରାତନ ଦେବଗଡ଼ର ଗଣେଶ ପୂଜା, ଯେଉଁଟାକି ଫେମସ୍ ଗଣେଶ ପୂଜା କୁହାଯାଇପାରେ। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଠୁ ଫେମସ୍ ଗଣେଶ ପୂଜା। ଆଉ ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍, ଯେଉଁଟା ଆମେ ପହଞ୍ଚି ଯାଇଛୁ ଆସିକି। ପାଖାପାଖି 3 ବର୍ଷ ପରେ ଏଇଟା ଧୁମଧାମରେ ହେଉଛି ଆଉ ପାଖାପାଖି 10 ଦିନ ଧରିକି ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଦେବଗଡ଼ର ମେନ୍ ଗେଟ୍, that means ଦେବଗଡ଼ର ବସଷ୍ଟାଣ୍ଡ ପାଖରେ ହିଁ ହେଉଛି। ସମସ୍ତଙ୍କୁ ଇନଭାଇଟେଡ଼, ସମସ୍ତେ ଆସିକି ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଦେବଗଡ଼ର ମେନ୍ ଗେଟ୍ରେ, ଯେଉଁଟାକି ଆମର ଟ୍ରାଫିକ୍ ଛକ ପାଖରେ ଅଛି।
ଡେକୋରେସନ ଉପରେ ଆପଣ କୌଣସି ବି କମ୍ପ୍ରମାଇଜ କରିପାରିବେ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ଡେକୋରେସନ ବହୁତ ସୁନ୍ଦର ଭାବରେ ହେଇଛି। ଏଟା ଯେଉଁଟାକି ମେନ୍ ଗେଟ୍, ବହୁତ ସୁନ୍ଦର ଭାବରେ ହେଇଛି ଡେକୋରେସନ। 3 ବର୍ଷ ଧରି ହେଇପାରିନଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଧରଣର ଡେକୋରେସନ ହେଇଛି। ଏଇଟା ଭିତରକୁ, ବର୍ତ୍ତମାନ ଗେଟ୍ ଭିତରକୁ ଆସିଲୁ। ଏଇଟା ସେଇ ଭିତରର ଦୃଶ୍ୟ। ଜନଗହଳି ଅଛି, କିନ୍ତୁ ସେତେ ବି ନାହିଁ ଯେମିତିକି ଅଧିକ ଲୋକ ସେମିତି ନାହିଁ। ଆପଣମାନେ ଆରାମସେ ଯାଇପାରିବେ, ଦେଖିକି ବୁଲି ପାରିବେ। ସୁନ୍ଦର ଡେକୋରେସନ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଜନଗହଳି ଅଛି ଏବଂ ମେଲୋଡି ଚାଲିଛି, ମେଲୋଡି। ବାହାରେ ସେତେ ଲୋକ ନଥିଲେ, କିନ୍ତୁ ଭିତରେ ବହୁତ ଲୋକ ଅଛନ୍ତି। ଭିତରେ ଟିକେ ଅଧିକ ଜନଗହଳି ଅଛି। ପୁରା ଭିଜୁଆଲ ଦେଖା ଲାଗି ଟ୍ରାଏ କରୁଛି। ଏଇଟା ମାର୍କେଟର ଦୃଶ୍ୟ, ଯୋଉଟାକି ବହୁତ ହି ଜିନିଷ ଗଲାଣି, କିନ୍ତୁ ଦେଖେଇ ପାରୁନି। ବହୁତ ହି ଅଧିକ ଜନଗହଳି ଏଠି ଅଛି। ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇ ସାଇଡରେ ବହୁତ ହି ଜନଗହଳି ଅଛି। ଆମେ ସେ ସାଇଡ୍ ଯାଇପାରୁନୁ। ଏଠି ବହୁତ ହି ଭିଡ଼ ଅଛି, ଅଧିକ ମାନେ ଚାଲିବା ବି ମଧ୍ୟ ବହୁତ କଷ୍ଟକର ହେଇଯାଉଛି ଏଠି। ଯେମିତିକି ରାମଦୋଳି, ବିଭିନ୍ନ ପ୍ରକାର ଦୋଳି ଅଛି ଏଠି। ଆପଣମାନଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆପଣମାନେ, ଏଟା ରାମଦୋଳି। ଏଠି ବିଭିନ୍ନ ପ୍ରକାର ଦୋଳି, ଏଣ୍ଟରଟେନମେଣ୍ଟର ପ୍ୟାକେଜ ଏଠି ଅଛି, ଯେଉଁଟାକି ଆପଣମାନେ ଭରି ଭରି ଏନ୍ଜୟ କରିପାରିବେ। ବିଭିନ୍ନ ପ୍ରକାରର ଦୋଳି, ଛୋଟ ବଡ଼ ସମସ୍ତେ ଏଠାରେ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଏଠି ଗଣିପାରିବେ କେତୋଟି ଦୋଳି ଅଛି, ଆପଣମାନେ ନିଜେ ଗଣନ୍ତୁ। କିନ୍ତୁ ମୋବାଇଲ ଅପେକ୍ଷା ରିଏଲରେ ବହୁତ ହି ବଢ଼ିଆ ଲୁକ୍ ଆସୁଛି, ବହୁତ ଅମେଜିଂ ଦିଶୁଛି।
ଏଠି ଆପଣମାନେ ଦେଖିପାରୁଥିବେ, ଏଟା ଡ୍ରାଗନ ଦୋଳି ଯୋଉଟା। ଏଇଟା ମ୍ୟୁଜିକ୍ ସିଷ୍ଟମ ଚାଲିଛି, ମ୍ୟୁଜିକ୍ ଟେଷ୍ଟିଂ। ଏଇଠି ମାର୍କେଟଟା ସେପଟେ ପଛରେ ଅଛି। ଏଇଟା ଯୋଉଟା କହୁଥିଲି, ଏଇଟା ଗୋଟେ ମ୍ୟାଜିକ୍ ଶୋ। ଏଟା ଗୋଟେ ହୋଟେଲ, ଆପଣମାନେ ଏଠି ପଢ଼ିପାରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୀନା ବଜାର ଭିତରକୁ ଆସିଯାଇଛୁ।
ବାହାରୁ ବାହାରୁ ମ୍ୟାଜିକ୍ ଦେଖି ଚାଲା ନା, ଭିତରେ ଫେକ୍ ଚାଲିଛି।
ଏଟା ମୀନା ବଜାର। ଆମେ ବିଭିନ୍ନ ଷ୍ଟାଇଲ ଷ୍ଟାଇଲ ଜିନିଷ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ନୂଆ ଟିକେ ଖୋଲା ଦେଖାଯାଏ ତ। ଆପଣମାନେ ଏଠି ଦେଖିପାରିବେ, କିଛି ଛୋଟ ଛୋଟ ଜିନିଷ ଏଠି ରଖିପାରିବେ। ସୁନ୍ଦର ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ, ଗୋଟେ ବ୍ୟାଗ୍ ଟାଇପ୍ର। ଏଟା ଫୋଲ୍ଡିଂ ହେବନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଜିନିଷ ଅଛି, ବହୁତ ସୁନ୍ଦର। ଏଠାରେ ଦେଖିବେ ଆପଣମାନେ ବିଭିନ୍ନ ପ୍ରକାର କପ୍। ବର୍ତ୍ତମାନ ବୁଲି ବୁଲି ଥକି ଯାଇଛୁ। ବର୍ତ୍ତମାନ ଗୋଟେ ଏଠି କୁଲଫି ଖାଇବା ଲାଗି ଆସିଯାଇଛୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ଆସିବୁ, ଯେଉଁଟାକି ମୋର ସେକେଣ୍ଡ ଟାଇମ୍ ବସିବାର ହେବ।
Okay, break dance, break dance. ଭାଇ ଆମର ବ୍ରେକ୍ ଡ୍ୟାନ୍ସ ସାରିକି ଆସିଛନ୍ତି, ଦେଖାଯାଉ ତାଙ୍କର ଏକ୍ସପିରିଏନ୍ସ କ'ଣ କହିବେ। ଭାଇ, ବ୍ରେକ୍ ଡ୍ୟାନ୍ସ ସାରିକି ଆସିଲା ପରେ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ, ମୁଣ୍ଡ ବୁଲା ଦୋଳି। ପୂର୍ବ ଦିଗ କ'ଣ ଜାଣିହଉନି, ହେଇଟା କି ଏଇଟା କ'ଣ ଜାଣିନି।
ଓ ଭାଇ ଆମର ସାରିକି ଆସିଲେ।
ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଲାଗୁଥିବ ଏଇଟା ଖଣ୍ଡା, ଏଇଟା ଖଣ୍ଡା ନୁହେଁ, ଏଇଟା ପେନ୍। ଆଉ ଏଇଟା ଖଣ୍ଡା ନୁହେଁ, ଏଇଟା ଗୋଟେ ପେନ୍। ଆପଣମାନେ ଦେଖିପାରୁଥିବେ। ଆରେ ବନ୍ଧୁକ ବି ଥିଲା, ସେଇଟା ଆପଣମାନଙ୍କୁ ଦେଖିବାରେ ମୁଁ ଭୁଲି ଯାଇଛି। ବନ୍ଧୁକ ବି ଥିଲା। ଆଉ ଦେଖେଇଦେ ଟିକେ, ବହୁତ ସୁନ୍ଦର ସିନେରୀ ଅଛି ଏଠି।
ସିଏ ଟିକେ ଧ୍ୟାନ ଦଉନି, ଧରିକି ତ ପଳେଇବ ସେ ଶୁଣି।
ମୋତେ ସାଧୁ ପିଲା ସେ କହିଛି, ମୁଁ ସାଧୁ ପିଲା। ନା, ଦେଖ ଟିକେ ଦେଖ।
रिएक्शन नहीं होगा तो, रिएक्शन नहीं होगा तो थोड़ा क्या क्या
ଏଠି ଟାଟୁ ନନା କରିଛି ହାତରେ ଷ୍ଟାର।
କେତେ ପଇସା 200 ଟଙ୍କା ଆଣିଛି, ହେଲେ 2000 ଟଙ୍କା।
लिक्विड है क्या भैया? चलेगा, कोई बात नहीं।
चेरी ले लीजिए, ले लीजिए,
शाबाश।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚୁସ୍କି ଅର୍ଡ଼ର କରିଛୁ। ଏଠି ମିକ୍ସିଂ ବାଲା ଫ୍ଲେଭର।
ଏଠି ଆମେ ଚୁସ୍କି ଖାଇସାରିଲା ପରେ ଭେଲପୁରୀ ଚାଟ୍ ଅର୍ଡ଼ର କରିଛୁ।
ଆମେ ସବୁ ଖାଇବୁ। ଫଟୋ ଟିକେ ଦେଖେଇଦେ ଆମର।
ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ଚାରିଆଡ଼େ। ଫାଇନାଲି ଆମ ପାଖକୁ ଭେଲପୁରୀ ଚାଟ୍ ପଳେଇ ଆସିଛି।
ମୁଁ ଟିକେ ଦେଖେଇଦେ।
ବହୁତ ସୁନ୍ଦର ଭାବରେ କ୍ୱାଣ୍ଟିଟି ଭାବରେ ଆସିଛି। ଏଇ ଯେ ଭାଇ ପଳେଇଲେ ବିଜନାକ ପ୍ରତିଦିନ ଭାଇ। ବର୍ତ୍ତମାନ ଲୋକ ଭାଇ, ମୁଁ ଆଉ ଡିଡି ନନା, ଏଠି ଶୁଭମ। ବର୍ତ୍ତମାନ ମେଢ଼ ଦେଖିବାକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମେଢ଼, ଆପଣମାନେ ଦେଖିପାରିବେ। ଏଇଟା ମୀନା ବଜାର, ଭେରାଇଟି ଭେରାଇଟି ଷ୍ଟାଇଲର ଜିନିଷ ଆସିଛି ଏଠି। ତ ବର୍ତ୍ତମାନ ଆମେ ସେଇ ଆଗରେ ଯେଉଁ ଗେଟ୍ଟି ଅଛି, ସେ ଆଗରେ ଗେଟ୍ଟିକି ଯାଇକି ଭିତରକୁ ଯିବା। ଏଠି ଆମେ ବର୍ତ୍ତମାନ ଭିତରକୁ ଆସିଲୁ। ଏଠି ଆପଣମାନେ ଦେଖିପାରୁଥିବେ। ପୁରା ଦେଖିବାକୁ ଟ୍ରାଏ କରୁଛି କିନ୍ତୁ ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ ଏଇଟା କେଉଁ ପ୍ରକାର ମୂର୍ତ୍ତି। ନେକ୍ସଟ ଏଠି ଆଜିର ଦୁନିଆରେ ପିତୃମାତୃଭକ୍ତି। ଦେବଗଡ଼ର କଳା ଏବଂ ସଂସ୍କୃତି। ହଜିଲା ଦିନର ଅଭୁଲା ସ୍ମୃତି। ଏଟା ମା କାଳୀଙ୍କର, ମା କାଳୀ ଏବଂ ରାମକୃଷ୍ଣ ଯେଉଁଟାକି ଲେଖା ହେଇଛି ସେଠି। ନେକ୍ସଟ ଏଠି ଆଉ କିଛି ନାହିଁ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ, ଆପଣମାନେ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ। କରୋନାର ଭିତରକୁ ଯିବାକୁ ଏଲାଉ ନାହିଁ, କିନ୍ତୁ ବାହାରୁ ଆପଣମାନେ ଦେଖିପାରୁଥିବେ କରୋନାର ହନୁମାନର ଷ୍ଟାଚୁ ରଖାହେଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁଟାକି ଏଇ ବର୍ଷ ପାଳନ କଲା। ଦେବଗଡ଼ରେ ମାଙ୍କଡ଼ ଉପଦ୍ରବ। ତିରୁପତି ବାଲାଜୀ। ଦ୍ୱାରିକା ଧାମ, ଯେଉଁଟାକି ଆମ ଚ୍ୟାନେଲର ପ୍ରଥମେ ସବୁବେଳେ ଯେଉଁ ପ୍ରଭୁଙ୍କର ଫଟୋ ଆସିଥାଏ, ସେଇ ଶ୍ରୀକୃଷ୍ଣ ଦ୍ୱାରିକା ଧାମ ତାଙ୍କର ଏଠି ଲେଖା ହେଇଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଶେଷରେ ପୁରୀ ଧାମ, ବଡ଼ ଧାମ। ଆପଣମାନେ ଏଠି ଦେଖିପାରୁଥିବେ।
ସବୁ ଧାମ ବୁଲି ସାରିବା ପରେ ମୁକ୍ତିଧାମ ପୁରୀ।
ଶେଷ ଧାମ ମୁକ୍ତିଧାମ, ଯେଉଁଟାକି ଆମ ଓଡ଼ିଶାରେ ଅଛି। ତାପରେ ଏବେ ସେ ଏଇ ସାଇଡ଼୍ ଆମେ ପୁଣି ବାହାରକୁ ବାହାରି ଆସିଲୁ। ବାହାରକୁ ଆସିଲା ପରେ ଏଠି ସିଂହ ବନା ହେଇଛି, ଯାହାକି ଦୂରରୁ ଆପଣମାନଙ୍କୁ ଦେଖିଲେ ପୁରା ଅରିଜିନାଲିଟି ହିଁ ଦେଖାଯିବ। ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଭାଇ ଜଣକ ଏଇ ଟେଡ଼ିଟିକୁ କିଣିଛନ୍ତି। ଆଉ କ'ଣ କ'ଣ କିଣିଛନ୍ତି ଦେଖେଇଛି ଆମମାନଙ୍କୁ। ଏଇ 65 ମଧ୍ୟ କିଣିଛନ୍ତି।